ଜଣେ କୃଷ୍ଣକେ ପାଇଛେଁ, ସେ ମୋର୍ ଦୁକାନକେ ମୋବାଇଲ ଘିନି ଆଇଛନ୍।
ସଜନୀ ରେ।
ବନ୍ଧୁ ନମସ୍କାର, ମୁଇଁ ହଉଛେଁ ପୁନମ ଟିଭିର ଓନର। ଆପଣମାନେ କେତେ ଲୋକ ଜାଣିଥିବେ, କେତେ ଲୋକ ନି ଜାଣବା। ମୋର୍ ଛୋଟିଆ ମୋବାଇଲ ଦୁକାନଟେ ଅଛେ। ଆର୍ ଇ ସମୟରେ ମୁଇଁ ଜଣେ କୃଷ୍ଣକେ ପାଇଛେଁ, ଯେ କି ହେଲା ରଥ ବାଘ। ଆପଣମାନେ କମ୍ ଅଧିକ କରି ଜାଣିଥିବେ। ତାହାକୁ ମୁଇଁ ଦେଖେଇଦେମି, ସାକ୍ଷାତ କରମି। ମୁଇଁ ଭାବିଛେଁ ଯେ ତାହାକୁ ଗୋଟେ ପ୍ରଶ୍ନଟେ ପଚରାମି। ସେ ମୋର୍ ଦୁକାନକେ ମୋବାଇଲ ଘିନି ଆଇଛନ୍। ଆରୁ ମୁଇଁ ତାକୁ ପ୍ରଶ୍ନଟେ ଜାନବେ କି ନି ଜାନବେ ସେଟା ମୁଇଁ କହି ନି ପାରେ। ଯଦି ଜାନବେ ଭିଡ଼ିଓକେ ଆଗକେ ନେମି, ଆର୍ ଯଦି ନି ଜାନିପାରବେ ପ୍ରଶ୍ନଟା, ମୁଇଁ ଭିଡ଼ିଓଟା ନି ଛାଡ଼େ। ମୁଇଁ ତାକୁ ଚ୍ୟାଲେଞ୍ଜରେ ଇଟା ପଚରଉଛେଁ, ଆର୍ ସେ କହିପାରବେ କି ନି ତାକେ ଦେଖମା। ଏଇଟା ରଥ କୃଷ୍ଣ ଏଇଟା ମୋବାଇଲ ବାଛୁଛନ୍, କେନ୍ଟା ତ ନେବେ ନି ଜାନବା, ସେ ଦେଖା ଦୁଖି ଚାଲିଛେ। ରଥ ଭାଇ, ଆଉ ଦର୍ଶକ ମାନଙ୍କୁ କିଛି କହ ଦେ।
ହଁ ଦାଦା, ହଁ ଦର୍ଶକ ବନ୍ଧୁ ନମସ୍କାର।
ଲେ। ହଁ।
ମୁଇଁ ଆପଣମାନଙ୍କର ରଥ କୃଷ୍ଣ। ଆଉ ଆଘେ ଅଛନ୍ ଆମର୍ ପୁନମ ଟିଭି ଆମର୍ ଯୁବରାଜ ଦାଦା।
ମୋବାଇଲ।
ଆର୍ ତାକର୍ ପାଖକେ ଆସିଛେ ମୁଇଁ ଗୋଟେ ମୋବାଇଲଟେ ନେବାର୍ ଲାଗି। ଆଉ ଦେଖୁଛେଁ, ବଛା ବୁଛି କରୁଛେଁ, ଯେନ୍ଟା ପସନ୍ଦ ଲାଗ୍ବା ନେମା। ଆର୍ ଆମର୍ ଭାଇ ଅଛନ୍, ଭଲ୍ ଭଲ୍ ମୋବାଇଲ ମାନେ ଦେଖାସନ୍। ତ ମୋବାଇଲ ମାନେ କେନ୍ତା କେନ୍ତା ଅଛି ଭାଇ?
ଏଇଟା ଅଛି ଭିଭୋ ଅଛି, ଓପୋ ଅଛି, ରିଏଲମିର ଅଛି।
ଠିକ୍ ଅଛେ। ଆର୍ ଗୁଟେ କଥା ଦର୍ଶକ ବନ୍ଧୁ, ଆମର୍ ଯେନ୍ଟା ଅଛନ୍ ପୁନମ ଟିଭି, ଗୋଟେ ପ୍ରଶ୍ନଟେ ପଚାରମୁ ବୋଲିକରି କହୁଛନ୍, ହେଲେ କାଣା ପଚରାବେ ତ ମୁଇଁ ନି ଜାନି। ଯଦି ଜାନିଥିମା ବୋଲେ ସିଓର କହେମା ଦର୍ଶକ ବନ୍ଧୁମାନଙ୍କୁ ଆଉ ମନୋରଞ୍ଜନ କର୍ମା। ନମସ୍କାର।
ପ୍ରଶ୍ନଟେ ବୁଝିଲା।
ହଁ ଦାଦା।
ଦର୍ଶକ ବନ୍ଧୁ ମାନେ କହବ। ବସ ନା, ମୋବାଇଲ ପଛେ ନେବେ, ରଖିଦିଥ।
ଦୁକାନ ତ ବହୁତ ବଢିଆ ଲାଗୁଛେ ଦାଦା ତମର ଦୁକାନ।
ହଁ, ଚାଲିଛେ ନା ସୁର କରି କରି। ଆର ବସ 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 ବସ।
ଆପଣ ବି ବସଲେ ଭଲ ଲାଗତା ଦାଦା ପାଖେ।
ମୁଇଁ ବସୁଛେ, ବସୁଛେ।
କାଁ କରିଥିଲେ ଆପଣ ମାନେ ଥିଲେ, ଆମକୁ ବି ସାଙ୍ଗେ ଥିଲେ ଜଣେ ଭଲ ଲାଗ୍ସି ତ।
ହଁ, ପୁଷ ମାର।
ହଁ।
ଇଏ ସମସ୍ତେ ତ କୃଷ୍ଣ, ତମେ ତ କୃଷ୍ଣ ଭାଷଣ ସମସ୍ତେ ଜାଣିଛନ୍ ଦର୍ଶକ ବନ୍ଧୁ।
ହଁ ଦା।
ଆରୁ ସବେ କିଏ ମୟୂର ଚନ୍ଦ୍ରିକା, କିଏ କୃଷ୍ଣ ବିଦେଶ କଥା ସବୁ ହେନ୍ତା କହୁଛନ୍।
ହୁଁ।
ମୁଇଁ ତମକୁ ମୋର ମନେ ଗୋଟେ ଯେହେତୁ ଦେଖିଥିଲି ଗୋଟେ ନ, ତମକେ ଗୋଟେ ପ୍ରଶ୍ନଟେ ପଚରାମି, ତମେ ସେଟା ଜାନବ କି ନି ଜାନବ ଟିକେ ଭାବି କହବ।
ହୁଁ। ଠିକ ଅଛି।
ଆରୁ ବୋଲେ କୃଷ୍ଣ ବୃନ୍ଦାବନକେ ଗାଈ ଚରାବା ଲାଗି ଯାଏସନ୍, ସେଟା ବୃନ୍ଦାବନ ଗୋଟେ ଗାଁଟେ ଅଛି।
ହୁଁ। ହଁ।
ସେ ବୃନ୍ଦାବନ କିଏ ଉତ୍ପତ୍ତି କରିଥିଲା, ଉତ୍ପନ୍ନ କରିଥିଲା?
କିଏ ଉତ୍ପନ୍ନ କରିଥିଲା? ହୁଁ।
ଆର୍ ସେନ ତ ଗାଈ ଚରଉଥିଲେ କୃଷ୍ଣ।
କୃଷ୍ଣ ଭଗବାନ, ହଁ।
ସେ ଗୋଟେ ବାଡ଼ିଟେ ଧରିଥିବେ, ବାଧ୍ୟ ଗାଈ ଚରାବେ ବାଡ଼ି ଧରିକିରି।
ହଁ, ଧରିଥିସ।
ସେ ବାଡ଼ିଟା କେତେ ପଗ ଥିଲା ଆଉ କେତେଟା ଗଣ୍ଠି ଥିଲା, ଏଇଟା ଟିକେ କହିତେ ବୋଲେ ଦର୍ଶକ ବନ୍ଧୁ ମାନଙ୍କୁ ଭଲ ଲାଗତା।
ହୁଁ। ହୁଁ।
ମୁଁ ଏଇଟା ନେଇ ଜାନବା ଲାଗି ବହୁତ ଚେଷ୍ଟା କରୁଛେ।
ଏଟା ତ ବଡ଼ କୋଶ୍ଚିନ୍ ଗୋଟେ କଲ ଏଇଟା ଦାଦା।
ହଁ।
ଠିକ ଅଛି।
ହଁ।
ଯେହେତୁ ଜାଣିଛୁ ବୋଇଲେ ଦର୍ଶକମାନଙ୍କୁ କହିଦେମା।
ହଁ, କହ କହ।
ଦର୍ଶକ ବନ୍ଧୁ ନମସ୍କାର। ଆର୍ ଦାଦା ତ ଆଜି ଗୋଟେ ନୂଆ ପ୍ରଶ୍ନ ଗୋଟେ କରିଛନ୍ ଆପଣମାନଙ୍କର ଲାଗି। ତ ଯେହେତୁ ଜାଣିଛୁ କହିଦେମା ଦର୍ଶକ ବନ୍ଧୁମାନଙ୍କୁ। ତ ଆପଣମାନେ କେନ୍ତା ଲାଗ୍ବା କମେଣ୍ଟ କରବେ, ସେୟାର କରବେ ଆଉ ଲାଇକ୍ କରବେ ଆଉ ଆମର୍ ପୁନମ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ସେ କଥା ଟିକେ ଦାଦାଙ୍କୁ ବୁଝେଇଦେମା, ନାଇଁ ଦାଦା?
ହଁ।
ତ ଦାଦା, ଇ ଗୀତ ତମକୁ ବୁଝେଇଦେଲେ ହେବା କି ଗୀତ ଦ୍ୱାରା ଦର୍ଶକମାନଙ୍କୁ ଜଣାଲେ ଭଲ ଲାଗ୍ବା?
ହୁଁ। ନାଇଁ, କହିଦେଲେ ତ ମୁଁ ଜାଣିନି, ବାକି ଦର୍ଶକ ମାନଙ୍କୁ ଯଦି ଗୀତ ହିସାବରେ ଟିକେ ବୁଝା ତ।
ହଁ।
ଏଟା ଭିଡ଼ିଓ କରାହଉଛି।
ହଁ।
ହେଲା, ଦର୍ଶକ ମାନେ ବି ଶୁଣି ପାରତେ।
ଠିକ ଅଛି।
ଗୀତ ହିସାବରେ ଟିକେ ବୁଝେଇ ଦଉନ୍।
ଠିକ ଅଛେ, ବୁଝେଇଦେମା।
ହୁଁ। ହୁଁ।
ଇଟା ତ ଆମେ ଏଇ ପ୍ରଶ୍ନ ଉତ୍ତର ଥରେ କରି ସାରିଛୁ, ହେଲେ ୟୁଟ୍ୟୁବର ମାନେ ନେଇ ଆସିଥାଇ।
ହଁ। ହଁ।
ଯେତେବେଲେ ଇ କଥା ଦୂତୀ ପଚରାସନ୍, ଯେତେବେଲେ କି କୃଷ୍ଣ କହେସନ୍ କି ଯ ତୁମେ ସେ ମୋ ରାଧାମାଇକେ ଆନିଦେବ ଯ ବୋଲିକରି ଯେତେବେଲେ କହିଲେ କୃଷ୍ଣ, ସେତେବେଲେ କଥା ଏଇଟା ଦୂତୀ ପଚରାସନ୍ କୃଷ୍ଣଙ୍କୁ ଯେ।
ହୁଁ। ହୁଁ।
ଠିକ ଅଛି ଦର୍ଶକ ବନ୍ଧୁ, ଶୁଣେଇଦେମା। ତ ଦାଦା,
ହୁଁ।
ଦୂତିକା ଗୋ ସଜନୀରେ ତୁମେ ଶୁଣୁଥିବ ଧୀର ଧୀର, ଦୂତିକା ଗୋ ସଜନୀରେ ତୁମେ ଶୁଣୁଥିବ ଧୀର ଧୀର, ଗୋପାଳ ଗାଲର କଥା, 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 ଗୋପାଳ ଗାଲର କଥା। ଦୂତିକା ଗୋ ସଜନୀରେ ଚାନ୍ଦ ମୁହିଁ ଗୋ ତୁମେ ଶୁଣୁଥିବ ଧୀର ଧୀର।
ଗୋ ରାଜା ଏ ଥିଲା, ବୃନ୍ଦାବନ ଧନ ସେ ରଚାଇଲା ଗୋ, ସେ ରୋପିଥିଲା। ଆଗ 72,000 କଦମ୍ବ ବୃକ୍ଷ, କେଳି କଦମ୍ବରେ ମୋର ପ୍ରତ୍ୟକ୍ଷ ଗୋ, ମୋର ପ୍ରତ୍ୟକ୍ଷ। ଆଗ 32 ହାତରେ କଦମ୍ବର ମୂଳ, ଆଗ 32 ହାତରେ କଦମ୍ବର ମୂଳ। ତ ଦାଦା, ସେ ବୃନ୍ଦାବନକେ କିଏ ଉତ୍ପତ୍ତି କରିଥିଲା ବୋଲି ପଚରାଇଥିଲେ।
ହଁ ହଁ
ଯେନ୍ଟା ମଧୁଦତ୍ୟ ବୋଲିକରି ଗୋଟେ ରାଜାଟେ ଥିଲା। ବୃନ୍ଦାବନକେ ସେ ମଧୁଦତ୍ୟ ରାଜା ଉତ୍ପତ୍ତି କରିଥିଲେ।
କରିଥିଲା, ହଁ।
ଆର୍ ସେନେ ଆର୍ ଗୋଟେ କଥା ବି ଅଛେ ଦାଦା, ଯେ ବୃନ୍ଦାବନରେ 72,000 କଦମ୍ବ ବୃକ୍ଷ ଥିଲା।
ହୁଁ ହୁଁ
ସେଠାନେ କୃଷ୍ଣ ଲୀଳା କରୁଥିଲେ ସେ କଦମ୍ବ ବୃକ୍ଷ ଜାଗାରେ। ତ କାଣା ହେଇଛେ ଦାଦା? ଆଗ 72,000 କଦମ୍ବ ବୃକ୍ଷ, କେଳି କଦମ୍ବରେ ମୋର ପ୍ରତ୍ୟକ୍ଷ ଗୋ, ମୋର ପ୍ରତ୍ୟକ୍ଷ। 32 ହାତରେ କଦମ୍ବର ମୂଳ, 32 ହାତରେ କଦମ୍ବର ମୂଳ। ଏ ଧନ ବୁଝାଇ କହିଲି ତୋର ଆଗର, ଦୁତିକା ଗୋ ସଜନୀରେ, ଚାନ୍ଦ ମୁହିଁ ଗୋ, ତୁମେ ଶୁଣୁଥିବ ଧୀର ଧୀର। ଆର୍ ଗୋଟେ କଥା ଦାଦା, ଏଇଟା ତମେ କହିଦେନି ବୃନ୍ଦାବନକେ କିଏ ଉତ୍ପତ୍ତି କରିଥିଲା ଯେ ଏଇଟା ହଉଛନ୍ ମଧୁଦତ୍ୟ ବୋଲିକରି ଗୋଟେ ରାଜାଟେ ଥିଲା, ସେ ଉତ୍ପତ୍ତି କରିଥିଲେ।
ବୃନ୍ଦାବନ କରିଥିଲା, ହଁ।
ଆର୍ ଗୋଟେ କଥା ପ୍ରଶ୍ନ କରିଛ ଯେ ଯେତେବେଳେ କୃଷ୍ଣ ଭଗବାନ ଗାଏ ଚରାବା ଲାଗି ଯାଉଥିଲେ ସେ ବୃନ୍ଦାବନକେ, ତ ଯେନ୍ ବାଡ଼ିଟା ଧରିଥିଲେ ଯେ ସେ ବାଡ଼ିରେ କେତେଟା ଗଣ୍ଠି ଥିଲା ଆର୍ କେତେଟା ପୋକ ଥିଲା, ଇ କଥା ଦାଦା।
ହଁ, କରିଥିଲା କେତେ ପୋକ। ହଁ ହଁ।
ତ ଦର୍ଶକ ବନ୍ଧୁମାନଙ୍କୁ କହେମା, ଯଦି ଆଜ୍ଞା ଭୁଲ ଥିବା ବେଲେ ତ ଆପଣମାନେ ମାଫ କରବେ। ଆମେ ତ ଗୁରୁ ନେଇ ସେ ଚାଲା ପିଲାମାନେ। ମୋର୍ ଗୁରୁ ହେଲେ ଖରଝୁରା ରାମଚନ୍ଦ୍ର ସୁନା, ଆଉ ମୁଇଁ ଅଛେ ଏଛିନକା ବର୍ତ୍ତମାନ ଆମର ଲକ୍ଷ୍ମୀଶ୍ରୀ ଦଣ୍ଡ ନୃତ୍ୟରେ, ଯେନ୍ଟାକି ଅଛନ୍ ପଞ୍ଚୁ ଢୁଲିଆ ଦାଦା ଅଛନ୍, ତାକର ପାର୍ଟିରେ ମୁଇଁ ଅଛେ ଏଛିନକା ବର୍ତ୍ତମାନ। ଆରୁ ଦାଦାଙ୍କର ପ୍ରଶ୍ନ କହିଦେମା। ଆଗ ଗାଈ ଚରାଇ ଯାଏ ଧରିଣ ବାଡ଼ି, ପାଞ୍ଚ ଗଣ୍ଠି ତହିଁ ଅଛଇ ପଡ଼ି ଗୋ, ଅଛଇ ପଡ଼ି। ଆଗ ଚାରି ପଗର ସେ ଅଟଇ ବାଡ଼ି, ଆଗ ବୁଝାଇ କହିଲି ପୁରାଣ ପଢ଼ି ଗୋ, ପୁରାଣ ପଢ଼ି। ଦାଦା, ଯେତେବେଳେ କୃଷ୍ଣ ଭଗବାନ ଗାଏ ଚରାବା ଲାଗି ଯାଉଥିଲେ, ସେ ବାଡ଼ିରେ ପାଞ୍ଚଟା ଗଣ୍ଠି ଥିଲା ଆର୍ ସେ ବାଡ଼ି ହଉଛେ ଚାର ପଗର ସେ ବାଡ଼ି ଥିଲା।
ହଁ। ହଁ। ହଁ।
ଆଗ ଗାଈ ଚରାଇ ଯାଏ ଧରିଣ ବାଡ଼ି, ପାଞ୍ଚ ଗଣ୍ଠି ତହିଁ ଅଛଇ ପଡ଼ି ଗୋ, ଅଛଇ ପଡ଼ି। ଆଗ ଚାରି ପଗର ସେ ଅଟଇ ବାଡ଼ି, ବୁଝାଇ କହିଲି ପୁରାଣ ପଢ଼ି ଗୋ, ପୁରାଣ ପଢ଼ି। ଗୋପାଳ ଗାଲେ ପ୍ରମାଣ ରହିଛି, ଆଗ ଗୋପାଳ ଗାଲେ ପ୍ରମାଣ ରହିଛି। ଦାଦା, ଇ ଗୀତକେ ଯିଏ କି ଆମର ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ଆଜ୍ଞା, ସେ ଆଜ୍ଞା ଲେଖିଛନ୍ ଇ ଗୀତକେ।
ହଁ। ହଁ ହଁ।
ଆଗ ଗୋପାଳ ଗାଲେ ପ୍ରମାଣ ରହିଛି, ଗୋପାଳ ଗାଲେ ପ୍ରମାଣ ରହିଛି। ଏ ଧନ ଅଧମ ବିପିନ ଜଡ଼ିଛି ପଦ, ଦୁତିକା ଗୋ ସଜନୀରେ, ସୁନା ମୁହିଁ ଗୋ, ତୁମେ ଶୁଣୁଥିବ ଧୀର ଧୀର। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭୁଲ ଥିବା ବେଲେ ମାଫ କରିବ ଦାଦା।
ନମସ୍କାର। ଭଲ ଲାଗେ। ନାଇଁ ନାଇଁ, ମୁଇଁ ଏଇଟା ଜାନବାର ଲାଗି ଚାହୁଁଥିଲି, ଏଥିଲାଗି ପଚରାଲି, ଖରାପ ନି ଭାବ। ଆଉ ମୁଁ ଜାଣିଥିବ ବୋଲି ଦର୍ଶକ ମାନେ ବି ଜାଣିପାରିବେ ସେ ଜିନିଷଟା।
ଠିକ ଅଛି ଦାଦା, କିଛି କଥା ନାହିଁ ସେ। ଦର୍ଶକ ବନ୍ଧୁ ନମସ୍କାର, ଯଦି ଭଲ ଲାଗବ ବେଲେ କମେଣ୍ଟ କରବ।
ହଁ ହଁ।